ନିର୍ବାଚନୀ ମଇଦାନରେ ପ୍ରସ୍ତୁତ ତିନି ଦଳ। କେଉଁଠି ସଭା ବୈଠକ ଆଉ କେଉଁଠି ରାଲି ଆଉ ରୋଡ୍ ଶୋ। ଆଜି ସନ୍ଧ୍ୟାରେ ବଡ଼ଚଣା ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। କଟକ ଛତିଆଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ହୋଇଥିଲା, ଯେଉଁଥିରେ ଅଜସ୍ର ଲୋକ ସାମିଲ ହୋଇଥିଲେ। ଶଙ୍ଖ ନାଦରେ କମ୍ପୁଥିଲା ନ୍ୟାସନାଲ ହାଇୱେ। ଚଳିତ ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରେ ବିଧାୟିକା ପ୍ରାର୍ଥିନୀ ଭାବରେ ବାଛିଛି ବିଜେଡି। ଖରାର ତାତିକୁ ବୋଧହୁଏ କିଛି ମାତ୍ରାରେ କମାଇବା ପାଇଁ ଆଜି ବର୍ଷାଙ୍କୁ ଶଙ୍ଖନାଦ ହୋଇଥିଲା ବଡ଼ଚଣାରେ ବର୍ଷିବା ପାଇଁ। ହେଲେ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ, କିପରି ଭାବରେ ନ୍ୟାସନାଲ ହାଇୱେଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ ଅଚଳ ହୋଇଯାଇଥିଲା। ଗାଡ଼ି ମୋଟର ତ ଛାଡ଼ନ୍ତୁ, ଲୋକଙ୍କର ଚାଲିବା ପାଇଁ ବି ଜାଗା ନଥିଲା। ଜରୁରୀକାଳୀନ ପରିସ୍ଥିତିର ଆମ୍ବୁଲାନ୍ସ ସେବା ପାଇଁ ମଧ୍ୟ କୌଣସି ପ୍ରକାର ସୁବିଧା ନଥିଲା। ଆପଣ ଦେଖିପାରୁଥିବେ, ପୋଲିସ ବାବୁମାନେ ଏହି ସ୍ଥାନରେ ଉପସ୍ଥିତ ଥାଇ ମଧ୍ୟ କୌଣସି ପ୍ରକାରରେ ପ୍ରତିକ୍ରିୟା ପ୍ରଦର୍ଶନ କରୁନାହାନ୍ତି। ଏ ବିଶାଳ ସମାବେଶ ସତରେ କ'ଣ ଆଇନର ସହମତିରେ ହୋଇଛି କି ପ୍ରଶାସନ ତାର ନିଜ ବଳରେ ଆଇନକୁ ବେଖାତିର କରି ଜାତୀୟ ରାଜପଥର ଫାଇଦା ଉଠାଇଛି? ଜାତୀୟ ରାଜପଥରେ ରାସ୍ତା ଅବରୋଧ କରି ନିଜର ଶକ୍ତି ପ୍ରଦର୍ଶନ କରିବା କେତେଦୂର ଠିକ୍, ତାହା ଆପଣମାନେ ବିଚାର କରନ୍ତୁ। ଦିନଲିପିର ଏକ୍ସକ୍ଲୁସିଭ ରିପୋର୍ଟ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।